ଗଞ୍ଜାମ ଜିଲ୍ଲା ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ପଦ ଲାଗି ହରିହର ହାଇସ୍କୁଲଠାରେ ଅନୁଷ୍ଠିତ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ବ୍ୟାଙ୍କର ମୋଟ 15 ଜୋନ୍ ମଧ୍ୟରୁ 6ଟି ଜୋନ୍ରେ ନିର୍ବାଚନ ହୋଇଥିବା ବେଳେ 8ଟି ଜୋନ୍ର ପ୍ରତିନିଧି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି ଓ 11 ନମ୍ବର ଜୋନ୍ରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହେବା କାରଣରୁ ନିର୍ବାଚନ ହୋଇନାହିଁ। ତେବେ ଅନୁଷ୍ଠିତ ହୋଇଥିବା ଭୋଟ ଗ୍ରହଣ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଶୃଙ୍ଖଳାର ସହିତ ଚାଲିଥିଲା। 5ଟାରୁ ଭୋଟ ଗଣତି କରାଯାଇ ଫଳାଫଳ ପ୍ରକାଶ କରାଯାଇଥିଲା। ନିର୍ବାଚନ ହୋଇଥିବା 1 ନମ୍ବର ଜୋନ୍ରୁ ତନୁଲତା ବିଷୋୟୀ ବିଜୟୀ ହୋଇଥିବା ବେଳେ 4ରୁ ନାର୍ସୁ ପ୍ରଧାନ, 5ରୁ ଗଙ୍ଗାଧର ପାତ୍ର, 8ରୁ କେଳା ନାୟକ, 9ରୁ ସୁମନ୍ତ କୁମାର ବିଷୋୟୀ ଓ 12 ନମ୍ବର ଜୋନ୍ରୁ ନନ୍ଦିନୀ ଭୂୟାଁ ବିଜୟୀ ହୋଇଛନ୍ତି। ତନୁଲତାଙ୍କର ବିଜୟ ପରେ ବିଜୁ ପଟ୍ଟନାୟକ ଛକଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସମର୍ଥକମାନେ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରିଥିଲେ।
ବହୁତ ଖୁସି ଅଛି।
ସମସ୍ତ ଶ୍ରେୟ କାହାକୁ ଦେବେ?
ନବୀନ ପଟ୍ଟନାୟକ, ନବୀନ, ମଞ୍ଜୁଳା ମା, ତାଙ୍କୁ ସମସ୍ତେ ବହୁତ ଖୁସି।
ବ୍ଲକ 12 ନମ୍ବର ଜୋନ୍। ଆଉ ପ୍ରଥମେ ମୁଁ ଆମର ମାନ୍ୟବର ନବୀନ ସରକାରକୁ ମୁଁ ପ୍ରଥମରେ କୋଟି ପ୍ରଣାମ ମୋର, ତାଙ୍କ ସକାଶେ ମୁଁ ଆଜି ଏ ଷ୍ଟେଜରେ ଅଛି।
ବାଚସ୍ପତିଙ୍କ ଆଶୀର୍ବାଦରୁ 127 ଭୋଟରେ, ବିପୁଳ ଭୋଟରେ ମୁଁ ଆଗୁଆ ଜୟଲାଭ କରିଛି।
ଆସ୍କାରୁ ସ୍ନେହା ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।